ପୀଠ ପୁନର୍ବାର ଚଳଚଞ୍ଚଳ ହେଉ। ତେଣୁ ଏ ଧବଳେଶ୍ୱର ପୀଠ କଳାକୁ ଧଳା ହୋଇଥିବାରୁ ନାମକରଣ ହୋଇଥିଲା ଧବଳେଶ୍ୱର। ତେଣୁ ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ କରନ୍ତୁ, କଲ୍ୟାଣ କରନ୍ତୁ। ଯେ ଯେ ଧବଳେଶ୍ୱରଙ୍କୁ ମାନସିକ କରିଛନ୍ତି ତାଙ୍କ ମାନସିକ ପୂରଣ କରନ୍ତୁ। ଜୟ ବାବା ଧବଳେଶ୍ୱର।
ଧନ୍ୟବାଦ। ଆମ ସହିତ ଥିଲେ ମନ୍ଦିରର ପୂଜକ। ଆଉ ଜଣେ ପୂଜକ ଅଛନ୍ତି, ଆସନ୍ତୁ ସିଧା ପଚାରିବୁ ଯିବା ସେ କ'ଣ କହୁଛନ୍ତି ବାବାଙ୍କର ମହାତ୍ମାକୁ ନେଇ, କ'ଣ କହିବେ ଆଜି?
ଆମର ତ ବଡ଼ ଭାଇ ସେବକ ସବୁ ନୀତିକାନ୍ତି ବିଷୟରେ କହିଲେ। ଏତିକି ଆଜ୍ଞା ଧବଳେଶ୍ୱରଙ୍କୁ ଗୁହାରି, ଏ ପୃଥିବୀରୁ କେମିତି କରୋନା ମହାମାରୀ ଦୂର ହେଉ, ସମସ୍ତେ ଯେମିତି ଆଗରୁ ଯେମିତି ମନ୍ଦିର ଦର୍ଶନ କରୁଥିଲେ ଲୋକମାନେ ଆସିକି, ଯଜମାନ ଭକ୍ତ ହୁଅନ୍ତୁ ବା ଶ୍ରାବଣୀ ଭକ୍ତମାନେ ହୁଅନ୍ତୁ, ଯେମିତି ଦର୍ଶନ କରୁଥିଲେ ସେସବୁ ଜିନିଷ ସେମିତି ପୂର୍ବାବସ୍ଥା ଫେରିଆସୁ। ଏତିକି ଆଜ୍ଞା ଧବଳେଶ୍ୱରଙ୍କ ପାଖେ ଗୁହାରି।
ଆମ ସହିତ ଅଛନ୍ତି ଜଣେ ଶ୍ରଦ୍ଧାଳୁ, ଆଜି ବାବାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଶେଷ ସୋମବାର। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ଆପଣ କେଉଁଠୁ ଆସିଛନ୍ତି?
ଆମେ ଜଗତସିଂହପୁର ଆସିଛୁ। ଆଜି ବହୁତ ଖୁସି ଲାଗୁଛି, ବହୁତ ଇଚ୍ଛା ଥିଲା, ବହୁତ ଦିନର ଇଚ୍ଛା ଥିଲା, ଆଜି ମନସ୍କାମନା ପୂର୍ଣ୍ଣ ହେଇଛି। ଆଉ ବହୁତ ସୁନ୍ଦର ପରିବେଶ, ଆଉ ନିଶ୍ଚୟ ବହୁତ ଖୁସି ଆଜି ବାବାଙ୍କ ଦର୍ଶନ କରିଛୁ। ଜୀବନର ପ୍ରଥମ ଅନୁଭୂତି, ପ୍ରଥମ ଥର ଆସି ଯେଉଁ ଦେଖିଲୁ ଠାକୁରଙ୍କ ପାଖରେ ଯେଉଁ ଗହଳି ଆଉ ଯେଉଁ ପ୍ରକାର ଭକ୍ତ ଶ୍ରଦ୍ଧାଳୁ ଉପସ୍ଥିତ ରହିଛନ୍ତି, ତେଣୁକରି ନିହାତି ଗୋଟେ ସୌଭାଗ୍ୟର କଥା। ଆଜି ଗୋଟେ ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ କହିଲେ ଅତ୍ୟୁକ୍ତି ହେବନି।
ଆପଣ ସିଧାସଳଖ ଶୁଣୁଥିଲେ ଜଣେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା, ସେ ଜଗତସିଂହପୁର ଜିଲ୍ଲାରୁ ବାବାଙ୍କୁ ଦର୍ଶନ କରିବାକୁ ଚାଲି ଆସିଛନ୍ତି। କଟକ ଜିଲ୍ଲା ବାବା ଧବଳେଶ୍ୱରଙ୍କ ପୀଠରୁ ମାନସ ରଞ୍ଜନ ସାହୁ, HRTV Odia.